ଆଜିର ଘଟଣାଟି ଆମର ଜଣେ ଦର୍ଶକ ସନ୍ଧ୍ୟାଙ୍କ ସହ ଘଟିଥିବା ଏକ ସତ୍ୟ ଘଟଣା ଉପରେ ଆଧାରିତ। ସନ୍ଧ୍ୟାଙ୍କର ଘର ଅଲଣାହାଟ ଜଗତସିଂହପୁରରେ। ଘଟଣାଟି ଏଇ ଗୋଟେ ବର୍ଷ ତଳର ହେବ। ସନ୍ଧ୍ୟା ସେ ସମୟରେ +2 ସେକେଣ୍ଡ ଇୟର ପଢ଼ୁଥାନ୍ତି। ଘରଠାରୁ କଲେଜ କେବଳ 7 କିଲୋମିଟର ଦୂର। ତେଣୁ ସନ୍ଧ୍ୟା ତାଙ୍କର ଜଣେ ବେଷ୍ଟ ଫ୍ରେଣ୍ଡ ଚିଙ୍କିଙ୍କ ସହ କଲେଜ ସାଇକେଲରେ ଯିବା ଆସିବା କରୁଥାନ୍ତି। ଦିନକର ଘଟଣା, ଦୁଇ ସାଙ୍ଗ କଲେଜରୁ ଫେରୁଥାନ୍ତି। ହଠାତ୍ ସନ୍ଧ୍ୟାର ମନେ ପଡ଼ିଗଲା କି ଚିଙ୍କିଠାରୁ ହିଷ୍ଟ୍ରି ନୋଟ୍ ନେବା ପାଇଁ। ତେଣୁ ସନ୍ଧ୍ୟା ଚିଙ୍କି ସହ ତାଙ୍କ ଘରକୁ ଗଲା। ଆଉ ସେଠାରେ ଦୁଇ ସାଙ୍ଗ ବସି ଗପସପ କରୁଥାନ୍ତି। କେଜାଣି କେତେବେଳେ ରାତି 8ଟା ହୋଇଗଲା ସେମାନେ ଜାଣିପାରିଲେ ନାହିଁ। ତେଣୁ ଚିଙ୍କିର ମା କହିଲେ, ଝିଅ, ରାତି 8ଟା ହେଲାଣି, ଏତେ ରାତିରେ ଆଉ ଘରକୁ କ'ଣ ଯିବ? ରାତିରେ ଏଇଠି ରହିଯାଅ, ସକାଳୁ ଚାଲିଯିବୁ। ହେଲେ ସନ୍ଧ୍ୟା ଚିଙ୍କିଙ୍କ ମାଙ୍କର କଥା ଆଦୌ ଶୁଣିଲା ନାହିଁ ଆଉ ଘରକୁ ଆସିବା ପାଇଁ ବାହାରି ପଡ଼ିଲା। ଚିଙ୍କି ସାଇକେଲ ଚଲାଇ ଏକା ଏକା ଆସୁଥାଏ। ହଠାତ୍ ଅଧା ରାସ୍ତାରେ ତାର ସାଇକେଲ ପଙ୍କଚର ହୋଇଗଲା। ଏଣେ ରାତି ବେଳକୁ ବେଳ ଅଧିକ ହେଉଥାଏ, ଆଉ ଚାଲି ଚାଲି ଘରକୁ ଆସିବାକୁ ପଡ଼ିବ। ତେଣୁ ସନ୍ଧ୍ୟା ଜଲ୍ଦି ଘରେ ପହଞ୍ଚିବା ପାଇଁ ସର୍ଟକଟ୍ ରାସ୍ତାରେ ଆସୁଥାଏ। ସେଠାରୁ ଅଳ୍ପ ଦୂରରେ ଏକ ମଶାଣି ପଡ଼ିବ। ମନରେ ବହୁତ ଡର ଥାଏ, ତଥାପି ସାହସ ବାନ୍ଧି ଆଗକୁ ଚାଲିଥାଏ। ଦୂରରୁ ସନ୍ଧ୍ୟା ଦେଖିଲା କି ଜଣେ ସ୍ତ୍ରୀ ଲୋକ ଧଳା ଲୁଗା ପିନ୍ଧି ଠିଆ ହୋଇଛି। ସ୍ତ୍ରୀ ଲୋକକୁ ଦେଖି ସନ୍ଧ୍ୟାର ମନରେ ଟିକେ ସାହସ ଆସିଲା। ସେ ଚିନ୍ତା କଲା, ବୋଧେ କେହି ଜଣେ ବିଧବା ସ୍ତ୍ରୀ ଲୋକ ତାର ଆଗରେ ଯାଉଛନ୍ତି, ଆଉ ତାଙ୍କରି ସାଥିରେ ମଶାଣି ପାର କରିନେବି। ଏଇଆ ଭାବି ସନ୍ଧ୍ୟା ଶୀଘ୍ର ଆସି ସେଇ ସ୍ତ୍ରୀ ଲୋକ ପାଖରେ ପହଞ୍ଚିଗଲା। ସନ୍ଧ୍ୟା ସ୍ତ୍ରୀ ଲୋକକୁ ପଚାରିଲା, ମାଉସୀ, କୁଆଡ଼େ ଯିବ? ହେଲେ ସ୍ତ୍ରୀ ଲୋକଟି କିଛି ବି କହିଲା ନାହିଁ। ତାପରେ ସନ୍ଧ୍ୟା ପୁଣି ଥରେ ପଚାରିଲା, କ'ଣ ମାଉସୀ, ଏଇ ଆଗରେ ତୁମ ଘର ପଡ଼ିବ କି? ହେଲେ ଏ କ'ଣ, ସ୍ତ୍ରୀ ଲୋକଟି କିଛି ବି ଉତ୍ତର ଦେଲା ନାହିଁ, କେବଳ ମୁଣ୍ଡ ଟୁଙ୍ଗାରି ହୁଁ ମାରୁଥାଏ। ଠିକ୍ ସେତିକି ବେଳେ ସେମାନଙ୍କ ପଛରୁ ଜୋରେ ଏକ ଶବ୍ଦ ହେଲା। ସନ୍ଧ୍ୟା ପଛକୁ ବୁଲି ଦେଖିଲା କି ସେଠାରେ କେହି ବି ନଥିଲେ। ତାପରେ ଆଗକୁ ବୁଲି ଦେଖେ ତ ସେଇ ସ୍ତ୍ରୀ ଲୋକ ତା ସାମ୍ନାରୁ କୁଆଡ଼େ ଅଦୃଶ୍ୟ ହୋଇଯାଇଛି। ସ୍ତ୍ରୀ ଲୋକଟିକୁ ଅଚାନକ କୁଆଡ଼େ ଚାଲିଯିବାର ଘଟଣା ଦେଖି ସନ୍ଧ୍ୟା ଭୟରେ ଥରିବାକୁ ଲାଗିଲା ଆଉ ଜୋରେ ଜୋରେ ସାଇକେଲ ଗଡ଼ାଇ ଆଗକୁ ଦୌଡ଼ିଲା। ମଶାଣି ପାର କରି ସେଠାରୁ କିଛି ବାଟ ଆସିଥାଏ, ସନ୍ଧ୍ୟା ଦେଖିଲା କି ସେହି ସ୍ତ୍ରୀ ଲୋକ ଜଣକ ଗହୀର ମଝିରେ ଠିଆ ହୋଇଛି। ସେତେବେଳକୁ ସନ୍ଧ୍ୟା ଝାଳରେ ଗାଧୋଇ ପଡ଼ିଥାଏ ଆଉ ମନେ ମନେ ଗାଁ ଦେବୀ ଦେବତାଙ୍କୁ ଡାକୁଥାଏ। କୌଣସି ମତେ ସେଦିନ ସନ୍ଧ୍ୟା ଘରେ ଆସି ପହଞ୍ଚିଗଲା ଆଉ ଧଇଁ ସଇଁ ହୋଇ ତାର ମାଆଙ୍କୁ ସବୁ କଥା ଜଣାଇଲା। ସେବେଠୁ ସନ୍ଧ୍ୟା 2 ଦିନ ଯାଏଁ ଜ୍ୱରରେ ପଡ଼ିଲା ଆଉ ଗୁଣିଆର ବହୁତ ଝାଡ଼ଫୁଙ୍କ କଲା ପରେ ସେ ଯାଇ ସମ୍ପୂର୍ଣ୍ଣ ରୂପେ ଠିକ୍ ହେଲା।